ଅପୋନେଣ୍ଟରେ କିଏ ଅଛନ୍ତି? ଆପଣଙ୍କ ହିରୋ କିଏ?
ମୋର ହିରୋ ହଉଛନ୍ତି ଅଭିଷେକ ପଣ୍ଡା।
ତ ଆପଣଙ୍କ ସାଇଡରେ ଯିଏ ଠିଆ ହେଇଛନ୍ତି ସିଏ କିଏ?
ସିଏ ହଉଛନ୍ତି ତାଙ୍କର real life heroine, real life wife.
ଆପଣ ହିରୋଇନ, ସେ ୱାଇଫ।
ତାଙ୍କ ହିରୋକୁ ଆପଣ କେମିତି
ସିଏ ତାଙ୍କର
ମୋ ହିରୋକୁ ନେଇଛନ୍ତି ସେ ରିଲ୍ ଲାଇଫରେ, କିନ୍ତୁ ତାଙ୍କର କେମେଷ୍ଟ୍ରି ଅନ୍ ସ୍କ୍ରିନ୍ ବହୁତ ସୁନ୍ଦର ଅଛି। ଆପଣ ସମସ୍ତେ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ।
ଆମେ ଜାଣିଛୁ ଝିଅମାନେ ବହୁତ ଜେଲସ୍ କରନ୍ତି। ଯେତେବେଳେ ସେ ଆପଣଙ୍କ ହିରୋକୁ ନେଇଗଲେ, ମନରେ ଜେଲସ୍ ଭାବନା ଆସିଲାନି?
ହଁ। ଦେଖନ୍ତୁ, ହୋମ୍ ରନ୍ ତ ମୁଁ କରିଛି ନା। ରିଲ୍ ଲାଇଫରେ ଯିଏ ଯାହା ସାଙ୍ଗରେ ରୋମାନ୍ସ କରିବ, ସେମାନେ ତ କାମ କରୁଛନ୍ତି। ବାକି ମୁଁ ବି ଅଫିସ ଯାଇକି ପୁଅମାନଙ୍କ ସାଙ୍ଗେ କାମ କରୁଛି, ତାହେଲେ କ'ଣ ଭୁଲ କି?
ମ୍ୟାଡ଼ାମ୍, ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ସେତେବେଳେ ମ୍ୟାଡ଼ାମ୍ କେତେ ଅଭିଷେକ ଭାଇକୁ ଫୋନ୍ କରନ୍ତି, କେତେ ଥର ଫୋନ୍ କରନ୍ତି, କେତେ ଡିଷ୍ଟର୍ବ କରନ୍ତି?
ତାଙ୍କର ଲଭ୍ ଷ୍ଟୋରି ପୁରା ସିକ୍ରେଟ ଥିଲା, ପ୍ରାଇଭେଟ ଥିଲା। ଆମେ କ'ଣ କେହି ଜାଣିନଥିଲୁ। କେବଳ ମତେ ଅଭିଷେକ ସାର୍ କହିଥିଲେ କି ଏବେ ଡାଇରେକ୍ଟ ବାହାସା, ଆଉ କିଛି ନାହିଁ। ତ ସେତେବେଳେ ମୁଁ ଗୋଟେ ହିଣ୍ଟ ପାଇଥିଲି କି ଏବେ ଡାଇରେକ୍ଟ ବାହାସା। ୟାଙ୍କର ବହୁତ ପ୍ରାଇଭେଟ ଥିଲା।
ଆମେ କଣ ଶୁଣିଥିଲୁ ଯେ ଜଗିକି ବସିଥିଲେ ବୋଲି?
ମୁଁ ଜାଣିନି ସେଇଟା ଆପଣ।
ଜଗିକି ବସିଥିଲି? ମୁଁ ଯାଇଛି କେବେ? ମୁଁ ଥରେ ବି ସେଟ୍ ଯାଇନି।
ନାଇଁ। ଥରେ ବି ସେଟ୍
ମୁଁ ବିଲକୁଲ ଫୋନ୍ କରେନି। ମୁଁ ବି ଗୋଟେ ଆକ୍ଚୁଆଲି କର୍ପୋରେଟ୍ ଏମ୍ପ୍ଲୟି। ତ ମୁଁ ଯେବେ କାମ ମୋର ଷ୍ଟାର୍ଟ ହୁଏ, ମୁଁ କାହାର ଫୋନ୍ ଉଠାଏନି, ମୋ ଘର ଲୋକମାନଙ୍କର ବି ଫୋନ୍ ଉଠାଏନି। ମୁଁ ତ ମୁଁ ଜାଣେ କି ଜଣେ ଯେତେବେଳେ କାମରେ ଥାଏ, ଆଉ ସ୍ପେଶାଲି ସୁଟ୍ରେ, ତ ମୁଁ ନିଜେ ବି କିଛିଟା ସୁଟ୍ କରିଛି, କିଛିଟା ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ତ ମୁଁ ଜାଣିଛି କି ଥରେ କ୍ୟାମେରା ରୋଲ୍ ହେଲା ତାହେଲେ ଫୋନ୍ ପାଖରେ ହିଁ ରୁହେନି, କାହାର ଫୋନ୍ ଉଠେଇ ହିଁ ହୁଏନି। ତ ଫୋନ୍ କରିକି ଫାଇଦା ନାହିଁ, ଜଣକୁ ହଇରାଣ କରିବାର କିଛି ମତଲବ ନାହିଁ। ସେ ଯେତେବେଳେ ଫ୍ରି ହୁଅନ୍ତି, ସେ ନିଜ ଆଡ଼ୁ ମୋତେ କଲ୍ କରନ୍ତି ଆଣ୍ଡ ସବୁବେଳେ ମୋତେ ବୁଝାନ୍ତି। ପ୍ଲସ୍ ଆମର କହିବାକୁ ଗଲେ ବହୁତ ଜଣ ଜାଣିନାହାନ୍ତି, କିନ୍ତୁ ଆମେ ପୂର୍ବରୁ ସାଙ୍ଗ ଥିଲୁ। ଆମର ଅରେଞ୍ଜ ମ୍ୟାରେଜ୍ ହିଁ ହେଇଛି କହିଲେ ଚଳିବ। ଭଲ ମାନେ ଆମେ ବହୁତ କ୍ଲୋଜ୍ ଥିଲୁ, ନୋ ଡାଉଟ୍, ବଟ୍ ମା ବାପାଙ୍କୁ ଲାଗିଲା କି ଏଇ ଜିନିଷଟାକୁ, ମାନେ ଏଇ ବଣ୍ଡଟା ବହୁତ ଭଲ ଲାଗୁଛି, ସପୋର୍ଟ କରିବା କଥା, ତ ସେମାନେ ହିଁ ସଜେଷ୍ଟ କରିଥିଲେ କି ତମମାନେ ବାହା ହେଇଯାଅ।
ସାଙ୍ଗ ଯେତେବେଳେ ଜୀବନସାଥୀ ହୁଏ, ସାଙ୍ଗ ଯେତେବେଳେ ଜୀବନସାଥୀ ହୁଏ, ଜୀବନସାଥୀ ହେଲା ପରେ ଫିଲିଙ୍ଗସ୍ ତ ଯାହାହେଲେ ସାଙ୍ଗର ଥିବ ନା? କେତେବେଳେ ଏମିତି ବାହାରି ପଡ଼େନି ପାଟିରୁ ସାଙ୍ଗ ଟାଇପର ବିହେଭିୟର, ଆରେ କଣ ଖବର?
ନାଇଁ, ମୁଁ ତ କହିଲିନି କି ଆମର ଫିଲିଂ ସାଙ୍ଗ। ମୋ ତରଫରୁ ବହୁତ ଫିଲିଂ ଥିଲା, ମୁଁ କହୁନଥିଲି। ତ ଦେଖିଛନ୍ତି ନା କେତେ ହ୍ୟାଣ୍ଡସମ୍ ଅଛି, ତ ଅବଭିୟସଲି ଫିଲିଙ୍ଗସ୍ ତ ଏଇଠି ରହିବ, ଦବେଇକି ରଖିବ।
ଆପଣ ଘୁମାଗଡ଼ ଦେଖିଲେଣି?
ହଁ, ମୁଁ ଦେଖି ସାରିଲିଣି ସକାଳେ।
ଏମିତି କିଛି ସିନ୍ ଥିବ ଯୋଉଥିରେ କି ଆପଣ ଦେଖିଦେଇଥିବେ, ଆପଣ ସ୍ୱାମୀ ରାଗି ଯାଇଥିବେ, ଏ କେମିତି କଣ କରିଦେଇଛ, କେମିତି କଣ କରିଦେଇଛ?
ନାଇଁ, ଶ୍ରେୟାକୁ ପଚାରନ୍ତୁ, ମୁଁ ତାଳି ମାରୁଥିଲି, ମତେ ବହୁତ ମଜା ଲାଗେ। ମୁଁ ଆକ୍ଚୁଆଲି
ସିଏ ମୋ ପାଖରେ
ମ୍ୟାଡାମ, ଭିତରୁ ତାଳିଟା ଆସିଥିଲା ନା ଏମିତି ଖାଲି ଉପରେ?
ମ୍ୟାଡ଼ାମ୍, ଆମେ ଆମେ ବଲିଉଡରେ ଦେଖିଛୁ ରିତେଶ ଦେଶମୁଖ ଆଉ ଜେନେଲିଆ ଯେତେବେଳେ ତାଙ୍କୁ ଆଉ ଜଣେ କିଏ ଦେଖିଥିଲେ, ସେ ଉପରେ ଏମିତି ଏମିତି ଉଣ୍ଡନ୍ତି।
ନାଇଁ।
ଆପଣ ଦେଖିକି କଣ କରୁଥିଲେ?
ଦେଖନ୍ତୁ, ମୁଁ ତ ଜାଣିଛି ନା କି ଲାଷ୍ଟକୁ ତ ମୋ ପାଖରେ ହିଁ ଘରକୁ ଆସିବେ ନା, ତ ସେଥିପାଇଁ ମତେ କିଛି ଟେନସନ ନାହିଁ।
ତାହେଲେ ହିସାବ କିତାବ ସବୁ ଘରେ ହବ?
ହଁ, ଘରେ ଅଛି।
ହିସାବ କରିବେ।
ଆଉ ବାକି ଶ୍ରେୟା is a such a talented actress. ଯେଉଁମାନେ ମୁଭି ଦେଖିବେ, ସେମାନେ ଦେଖିବେ, ସେ ବହୁତ ସଟଲ୍ ଆଣ୍ଡ ମୋତେ ସବୁଠୁ ବେଷ୍ଟ ଲାଗିଲା, I think Shreya was in no makeup makeup look, ପୁରା ପୁରା ନ୍ୟାଚୁରାଲ ଲୁକ୍ରେ ଥିଲେ, ପୁରା ନ୍ୟାଚୁରାଲ ଆକ୍ଟିଂ କରୁଥିଲେ। ବହୁତ ହି ସ୍ୱିଟ୍ ଥିଲା ସେମାନେ ଦୁଇ ଜଣଙ୍କର ବଣ୍ଡ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ପ୍ଲସ୍ ମୁଁ ଆକ୍ଚୁଆଲି ଜେନେରାଲି ନା ମୁଭିଜ୍ରେ ମୁଁ ଝିଅମାନଙ୍କୁ ଦେଖେ, ପୁଅମାନଙ୍କୁ ଏତେ ଦେଖେନି, ତ ମୁଁ ଶ୍ରେୟାକୁ ହିଁ ଦେଖୁଥିଲି ପୁରା ଟାଇମ୍।
point.
ତାହେଲେ ଆପଣ ପୁରା ପୁରା ମୁଭି ସାରା ଦେଖୁଥିଲେ ଶ୍ରେୟା କୋଉଠି କେମିତି ଆକ୍ଟିଂ କରୁଛନ୍ତି, କଣ କରୁଛନ୍ତି, ପୁରା ପୁରା ଟିକିନିକି ଦେଖୁଥିଲେ।
ହଁ, ମୁଁ ଇଭେନ୍ ଟିକେ ଶିଖିଛି ବି ଶ୍ରେୟାଠୁ, ସେଇ ସବୁ ଜିନିଷ ମୁଁ ଘରେ ଆପ୍ଲାଏ କରିବି।
କଣ କଣ ଶିଖିଛନ୍ତି ମ୍ୟାଡାମ?
ମାନେ ଶ୍ରେୟା ଯେତେବେଳେ ଅଭିଷେକର ମାଡ଼ ବାଜିଛି, ସେ ତାଙ୍କୁ କେମିତି ମେଡିସିନ ଲଗାଉଥିଲେ, ସେ ସବୁ ଦେଖିକି, ମାନେ ମୋ ସାଙ୍ଗରେ ତ ଏତେ ଖୁସିରେ ମୁଁ ତ ଏତେ ଲଗାଇନି, ମୁଁ ତ ରାଗରେ ହିଁ ସବୁ ଜିନିଷ କୁହେ, ତ ଏଥର ଟିକେ ସ୍ୱିଟଲି କହିବି। ଆଉ ଶ୍ରେୟା ଯେମିତି ପୁରା ସ୍ୱିଟଲି ସ୍ୱିଟଲି କରିଥିଲେ।
ଆଖିରେ ଆକ୍ଚୁଆଲି ଆପଣ ଲେନ୍ସ ଲଗାଉଛନ୍ତି ନା ଆପଣ ଆଖି
ବହୁତ ସୁନ୍ଦର ଦେଖାଯାଏ। ନାଇଁ, ମୁଁ ଲେନ୍ସ ଲଗାଇଛି।
ତ ମ୍ୟାଡାମ, ଆପଣ ଏଇଟା ପ୍ରଥମ ବଡ ପରଦାର ସିନେମା କରିଛନ୍ତି। ଆଗକୁ ଯଦି ଅଫର ଆସେ, କୋଉ ହିରୋ ସହିତ ଆପଣ ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବେ?
ମୋର ତ ଗୋଟେ ୱିଶ୍ ଲିଷ୍ଟ ଅଛି, ମୁଁ ସବୁ ହିରୋଙ୍କ ସହିତ କରିବି, ଷ୍ଟାର୍ଟିଂ ଫ୍ରମ୍ ବାବୁଶାନ, ଅନୁଭବ ସାର୍, ସମସ୍ତଙ୍କ ସହିତ ମୁଁ ମୁଭି କରିବାର ମୋର ବହୁତ ଇଚ୍ଛା।
ତ ଅନୁଭବଙ୍କର ଏଇ 2 ଦିନ ତଳେ ବାହାଘର ହେଇଯାଇଛି।
ଆଚ୍ଛା, ହଁ।
ଦେଖିଛନ୍ତି?
ହଁ, ଦେଖିଛି।
କୋଉ ସୋସିଆଲ ମିଡିଆରେ ଦେଖିଲେ?
ସୋସିଆଲ ମିଡିଆରେ ଦେଖିଛି।
ୱିଶ କରିଛନ୍ତି?
ୱିଶ୍ କରିନି। ଏଇ ତରଫ ମାନେ ପ୍ରେସ୍ ବାଲାଙ୍କ ତରଫରୁ ମୁଁ କହୁଛି କି ହାପି ମ୍ୟାରିଡ୍ ଲାଇଫ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭାଇ ଡାକୁନାହାନ୍ତି, ଭାଇ
ବହୁତ ସୁନ୍ଦର ବି ଲାଗୁଥିଲା ଫଟୋ।
ହଁ, ବହୁତ ସୁନ୍ଦର ବି ଲାଗୁଥିଲା। They are cute. ଭଗବାନ କରନ୍ତୁ ତାଙ୍କ ଯୋଡ଼ି ସକ୍ସେସଫୁଲ ରହୁ। ଆଉ ମତେ ସେଭଳିଆ କ୍ୱେଶ୍ଚନ ପଚାରନ୍ତି, ନୋ କମେଣ୍ଟସ୍ ଅନ୍ that.
ସୁନ୍ଦର ଥିଲା ନା ଇଏ ସୁନ୍ଦର?
ଦି ଜଣ ଦି ଜଣ ବାଟରେ ସୁନ୍ଦର ଥିଲେ।